ଜେମ୍ସ ଟଙ୍କାଟା, ଇଲୁ ଇଲୁ ଟଙ୍କାଟା, ଚୁଟିଲା ଟଙ୍କାଟା ଚାରିଟା, ଧୁମ୍ ଟଙ୍କାଟା ଚାରିଟା, ସସ୍ ଟଙ୍କାଟାରେ ଗୋଟେ, ଜର୍ଜିରା ଟଙ୍କାଟା, ଜର୍ଜିରା ଆଠଣା, ଲଲିପପ୍ ଟଙ୍କାଟା, ଜେଲି ଟଙ୍କାଟା।
ନାଇଁ, ହାଏଷ୍ଟ ପୁରା ଟଙ୍କାଟା 2 ଟଙ୍କାର ସବୁଠୁ ହାଏଷ୍ଟ ଏଠି।
ଫାଷ୍ଟ ଟଙ୍କାଟା।
ନା, 2 ଟଙ୍କାର ଝାଲ ମଟର ମିଳୁଛି। ଭାଇ, ଆଚାର କେତେ?
ଧୁମ୍ ଟଙ୍କାଟା।
ଧୁମ୍ ଟଙ୍କାଟା। ଭାଇ, ଟଙ୍କାଟାରେ ପୁରା ମାଲା ମାଲ।
ଜିଭରେ ଫୁଟିବ ଟଙ୍କାଟା, ଜିଭରେ ପକେଇଲେ ଫୁଟିବ, ଜିଭରେ ପକେଇଲେ ଫୁଟିବ। ନାଗିନ ଡ୍ୟାନ୍ସ କରିବ ଖାଇଲେ ଟଙ୍କାଟା।
ଭାଇଟା ଏପିକ୍। ଆଗକୁ ଖାଇଲେ ନାଗିନ ଡ୍ୟାନ୍ସ।
ହଁ, ଟଙ୍କାଟାରେ ଚାରିଟା।
ଏ ଭାଇ, ଟଙ୍କାଟା ଚାରିଟା।
ହଁ, ଜିଭ ନାଲି ହେଇଯିବ।
ଟଙ୍କାଟାରେ ଚାରିଟା।
ଜିଭ ନାଲି ହେଇଯିବ।
ରୁହନ୍ତୁ, ପରେ ଗୋଟେ ବଜେଟରେ ଆମ ଜିନିଷଟା।
ଟଙ୍କାଟାରେ ଗୋଟେ।
ଏ ଭାଇ।
ଆଉ ଦେଖି।
ଏ ପିଲାମାନେ ପୁରା ଲାଇନରେ। ଏ ପିଲା, ତମର ଫେଭରେଟ କଣ? ତମମାନଙ୍କ ପସନ୍ଦ କଣ? କଣ ପସନ୍ଦ? ଏ ଭାଇଙ୍କ ଦୋକାନରେ କଣ ପସନ୍ଦ କହୁନ? ଏ ନିଅ ନିଅ ନିଅ। ତୋ ପସନ୍ଦ କଣ? ଆରେ, ତୋ ପସନ୍ଦ କଣ? ସ୍କୁଲରେ କଥା କହିବା ମନା କରିଛନ୍ତି। ହାଁ? କୋଳି ଭଲ ଲାଗେ? ଆରେ ଭାଇ, ଆଉ ତତେ ଆଉ କଣ ଭଲ ଲାଗେ କହୁନୁ? ଆଉ ତତେ କଣ ଭଲ ଲାଗେ? ଆଇସ୍କ୍ରିମ। ତତେ କଣ ଭଲ ଲାଗେ? ଖଟା। ଆଉ ତତେ କଣ ଭଲ ଲାଗେ?
ପାଟି ନୀଳ ହେଇଯିବ ଖାଇଲେ। ସେ ଟଙ୍କାଟା ଚାରିଟା।
ଟଙ୍କାଟାରେ ଚାରିଟା। ଏ କୁମାର ଭାଇ, ଟିକେ ଖାଇ ଦେଖା ଚାରିଟା, କେମିତି ପାଟି ନୀଳ ହଉଛି। ଏ ଆଜି ରଜରେ ମୁଁ ଆଉ ଘରକୁ ଯିବିନି, ସକାଳ ଅଫିସରେ ବସିବି। ଏ ତତେ କଣ ଭଲ ଲାଗେ? ହଁ, ଯିବଲାଲି। ତତେ କଣ ଭଲ ଲାଗେ? କୁରକୁରି। ଆଉ ତତେ କଣ ଭଲ ଲାଗେ? ଆଇସ୍କ୍ରିମ। ଆରେ ଭାଇ, ତାକୁ ଯେତେ ଯାହା ପଚାର ଦୌଡ଼ିକି ପଳଉଛି। ତତେ କଣ ଭଲ ଲାଗେ? ଫ୍ରୁଟି। ଆରେ ଭାଇ, କୋଉ କ୍ଲାସରେ ପଢୁଛୁ? ଚତୁର୍ଥ। ଭାଇଙ୍କ ଦୋକାନ। ଏ ତମ ସ୍କୁଲ ନାଁ କଣ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁହାଳ।
ବୁହାଳ।
କିଏ ସେ କହିଲା?
ଆସିଥିଲୁ ଆମେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁହାଳ। So friends, welcome to my channel. ଆଜି ଆମେ ଆସି ପହଞ୍ଚି ଯାଇଛୁ ସାଲେପୁରର ଗୋଟେ ଗାଁ, ଯେଉଁଟାକି ନିମାଳ ପାଖରେ। ଗାଁଟା ପ୍ରପର୍ ନାଁ ମୋତେ ଜଣା ନାହିଁ ଆଜ୍ ୟୁଜୁଆଲ୍। ତ ଆମେ ଆସିଛୁ ଜଣେ ଆମର କଲିଗ ଭାଇ, ସାଙ୍ଗ ସବୁ ବି ଯା, ତାଙ୍କରି ଗାଁକୁ ଆସିଛୁ, ଯିଏକି ଏଇଠି ପଛରେ ଆସୁଛନ୍ତି। ତ ତାଙ୍କ ଗାଁରେ ଆମେ ଯାଉଛୁ ଏବେ ମାଛ ଧରିବାକୁ, ଯିଏକି ସେ ପୋଖରୀରେ ମାଛ ଛାଡ଼ିଛନ୍ତି ଆଉ ଆମ ଭାଇ ଜଣେ ଅଛନ୍ତି, ସେ ମାଛ ଧରିବେ। ତ ଏବେ ଆମର ପୁରା ଗ୍ରୁପ୍ ରେଡ଼ି ହେଇଛନ୍ତି ମାଛ ଧରିବା ପାଇଁ। ମୁଁ ଦେଖୁଛି କେମିତି ମାଛ ଧର।
ଧରା ହବ।
ହଁ, କୋଉ ମାଛ ଧରା ହବ?
ଚାନ୍ଦି ମାଛ ଧରା ହବ। ଚାନ୍ଦି ମାଛ ବିଷୟରେ ଟିକେ କହିବି, ଆସ ପାଖକୁ ପଳେଇ ଆସ। ଚାନ୍ଦି ମାଛ ଆକ୍ଚୁଆଲି କାମୁଡେ, କାମୁଡେ ନା କାମୁଡେ? ତା ଦାନ୍ତ କେଡ଼େ?
ସାନା ସାନା ବାବୁ ଏମିତି ଆମର ଫୁଟେଇକି ରକ୍ତ ବାହାର କଲା। ସେ ବଡ଼ ଟିକେ, କିଲୋ ଦେଢ଼ କିଲୋ।
ଦାନ୍ତ କେଡ଼େ କେଡ଼େ ଥାଏ ନା?
ସେ 1.5 କିଲୋ 1.5 କିଲୋ ହେଲେ ଏମିତି ମୂଷା ଦାନ୍ତ ଭଳିଆ ଏତେ ଏତେ ଦାନ୍ତ।
ହଁ, ଏତେ ଡେଞ୍ଜର ଭାଇ, ଆମକୁ ଜଣାନି। ମୁଁ ଦେଖିବି ନାହିଁ ଚାନ୍ଦି ମାଛ କେମିତିଆ।
ମାନେ ତାଙ୍କ ଦେହରେ ସିଲଭର ଲାଗିଥିବ।
ସିଲଭର ଭଳିଆ।
ସେଇ ରୂପାଟା କୋଉଠୁ ବାହାରେ?
ତ ଆମେ କାତିଟା ଖାଇବାନି, କାତିଟା ରଖିଦବା।
ରଖିବା, ଲକେଟ କରିବା। ବାବୁ ଭାଇ ପାଇଁ ଗୋଟେ ଲକେଟ ଯିବ।
ଠିକ ଅଛି ଭାଇ, ଗୋଟେ ଭଲ ଆଇଡିଆ ଦେଲେ। ତ ଏବେ ଆମ ମାଛ ଧରା ଷ୍ଟାର୍ଟ ହବ, ଦେଖେଉଛି। ଆକ୍ଚୁଆଲି ଗାଁ ଭ୍ୟୁଟା ବି ଭଲ, ମୁଁ ଦେଖେଇ ଭିଡ଼ିଓ ପୁରା ଗାଁଟା ବୁଲେଇକି। ମାନେ ଗାଁଟା ନାହିଁ, ମାନେ ଏଇ ଏରିଆଟା ଯୋଉ ଭାଇଙ୍କ ଘର, ପୁରା ବଢ଼ିଆ ଗାଁ ପରିବେଶ। ପ୍ଲାନିଂ ଚାଲିଛି କେତେ ଧରା ହବ, କେତେ ବାହାରିବେ।
ଏଇ ଯୋଉ ବାଉଁଶ ଲାଗିଥିବ।
ଆଉ ତ ଭାଇ ତ ଫୋନରେ ପାୟା ଆଉ ବାୟା କରିଛି ମୋବାଇଲ, ଆଉ ବାୟା କରିଛି ମୋବାଇଲ। ଓ ଏଇଟା ଢେଲା ନୁହଁ, ଏଇଟା ମାଛ ଜାଲ। ସକାଳୁ ସକାଳୁ ଏସବୁ ଭଲ କଥା ନୁହଁ। ଲୁଚିଗଲା ରେ। ଗୋଟେ ଭଲ ଭିଡିଓଟା ହେଇଥାନ୍ତା ରେ। ଅଶୋକ ଆଇଲା ପୁରା ପ୍ରିପେୟାର ହେଇକି ମାଛ ଧରିବାକୁ। ମାଛ ଧରିବାକୁ ଆସିଛ, ଝାଡା ଯିବାକୁ ଆସିଛ? ଏ ଭାଇ, କି କାମ! ପଇଡ଼ ପାରିପାରିବ? ପାରିପାରିବ ଚଢିକି? ଏ ଭାଇ, ପ୍ଲାନିଂ ଚାଲିଛି।
ମୁଁ ତ ସେଇ କଥା କହୁଥିଲି, ପ୍ରକାଶ ଭାଇଙ୍କୁ କଲ୍ କର, ସେ
କୁମାର ଭାଇ, ଯାଉନ ଭିତରକୁ।
ପ୍ଲାନିଂ ଚାଲିଛି।
ଗାଧେଇଛି।
ଏ ଭାଇ, ଆଜି ଚିତା ଚିତା ଲଗେଇଛ? ଲଗେଇନ? ଲଗେଇଛନ୍ତି ରେ ଭାଇ, ହଁ।
ମୁଁ କାଟିଆ ଯାଉଛି, ଆଣୁଛି।
ଗାଧେଇଥିଲେ ଶୀତ କରିନଥାନ୍ତା।
ଦେଖେ, ସେଠି କୋଉଠି ଅଛି, ମୁଁ ଦେଖିବି।
ଶୀତ ଦେଖାଉଛି। ତ ଏବେ ଆମର ପଇଡ଼ ତୋଳା ହଉଛି। ପଇଡ଼ ନଗିରେ ତୋଳା ପ୍ରଥମ ଥର ପାଇଁ ଦେଖୁଛି। ପୋଖରୀରେ ପଇଡ଼ ତୋଳା ହଉଛି ନଗିରେ। ଏ ମୁଁ ତୋଳିବି, ମୁଁ ତୋଳିବି। ଭାଇ, ଭାଇ, ଗୋଟେ ତୋଳିବି, ଗୋଟେ।
କଣ ଭିତରୁ କଣ ଗାମୁଛା ଏଇଠି ଏତେ ପାଣି, ଗାମୁଛା ପିନ୍ଧିଛନ୍ତି ଟୋଟାଲି ସେ ଆକୁଟା ଟାଣ।
ଆରେ ନଷ୍ଟ ହବ ଭାଇ ସବୁ।
ଭବାନୀ ଏପଟରୁ ସିଆଡକୁ ଟାଣିଲ।
ତୋଳ ତୋଳ।
ଚଷମା ଭାଙ୍ଗିକି ମୁହଁରେ ସାଇଡ୍ ହେଇଯିବ।
ଏ ପିମ୍ପୁଡ଼ି ରେ।
ମୁଁ ଯାଉନି କାହିଁକି କହିଲ? କଣ ଦରକାର, ମୁଣ୍ଡ ମୁଣ୍ଡରେ ପଡିଯିବ।
ଏ ପଡିବ ରେ।
ଫେରି ପାରିବିନି ମୁହଁରେ, ପୋଖରୀରେ ପଡିବା ଫାଇନାଲ।
କାନ ମୁଣ୍ଡ ବିନ୍ଧିଲାନି ତ?
ପୋଖରୀରେ ସାଇଡ ହେଇଯିବ।
ଏ ଭାଇ, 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 ଏ ରେଡି ରୁହ, ପଇଡ଼ ପଡ଼ିବ।
ଏ ଭାଇ, ଦିଦିଟା କହିଦେଲା। ଏ ସାବାସ ସାବାସ।
ଅଶୋକ ଯାଅ ରେ। ଏ ମୁଁ ସବୁ ତୋଳିଦେଲି, ସବୁ।
ପଡିବ ପଡିବ, ଇଏ ଏଇଟା
ପୋଖରୀରେ ଯୋଉ ପଇଡ଼ ପଡିଲା, ସେ ଏବେ ଆସୁଛି ପୋଖରୀ। ଓ ପୁରା ଭାଇ, ଭାଇ, ଏଇଠି ମଧୁ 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 ମଧୁ। ଏ ହେ, ଗଲା ଗଲା, ସିଏ ଗଲା ପୁଣି। ପୁରା ଯୋଉ ଚାଇନିଜ ଫିଲ୍ମରେ ତମେ ସେଇଭଳିଆ ଦେଖାଯାଉଛ।
ପାଣି ବାହାରିଯିବ ରିଆନ, ପାଣି ବାହାରିଯିବ। କଞ୍ଚା ପଇଡ଼ଟା ଅଛି ଏଟା, କଣ କାକଡ଼ ଅଛି? ଆଉ ସେ କଣରେ ପଡିଛି ବାଉଁଶ ସନ୍ତୁରି ପୁରା ପଡିଛି।
ଆଉ ସିଆଡୁ କେମିତି ଯିବି?
କି କଣ କରିବି ମୁଁ?
ରହିଲୁ ତୁଇ।
ଥୋଇ ଦଉନ, ସାଇଡରେ ଥୋଉନ।
କଟୁଟା ଆଣିଲୁନି।
କଟୁରୀ କୋଉଠୁ ଆଣିବି? ଭବାନୀ ଯାଇଛନ୍ତି।
ଆରେ ପାଇବ ତ କେମିତି ଆଣିବୁ କଣ?
ପଢଉନ।
ପାଇବନି କଣ କଥା ତ କହୁଛୁ ବଡା।
ଆରେ ମୁଁ
ତୁ ତେଢା ମରା, ତୁ କଣ ମାରୁଛୁ?
ଏତେ ଟାଇମ୍ ଲାଗୁଛି କାଟ ଗୋଟେ। ଧରା ହଉଛି ମାଛ ଆମର। ପଇଡ଼ କିଏ ପିଇବ ଆସ।
ଗୋଡ଼ ଖସିଲେ ତାହେଲେ କିଛି ନାହିଁ, ହୁଡ଼େଇ ହୁଡ଼େଇକା ଯିବ। ଧର, ଏ ଉପରେ ଧର।
ନା କଣ କହୁନୁ? ସେଠି ଅଳ୍ପ ଟିକେ ଟିକେ କର।
ବୁଡ଼ିକି ରହ। ତୁ ତଳେ ବସ, ଆଉ ତାକୁ ଛାଡ।
ମାଛ ଏମିତି ଧରା ହୁଏ?
ନାଇଁ, ପୋଖରୀଟା ତ ମାଛ
ତାଙ୍କୁ ବି ଆଣିବ।
ହଁ।
ଭାଇ, ବାହାରିଲା ନା ପଇଡ଼ଟା? ଦିଅ ଦିଅ।
କେତେ ରହୁଛୁ ଦେଖେ। ଆରେ ହବନି ତୋତେ କହୁଛି।
କଟା ହବ ପଇଡ଼, ତୋଳା ହେଇଥିଲା।
ହେଇଗଲା।
ପୁଅ, ପୁଅ, ତୋ ନା କଣ? କହୁନୁ। ଆଉ ପିଣ୍ଟୁ ଭାଇ, ତୁ କଣ ହବୁ? ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, କଣ ହବୁ କହୁନୁ? ଆରେ କହୁନୁ, ଆରେ କହୁନୁ, କହୁନୁ। ରାଗିଛୁ, ରାଗିଛୁ, ରାଗିଛୁ। ଦେଖା ତ ମୁହଁଟା ଟିକେ। ଅନା ଅନା, ହସିଦେଲ ଟିକେ, ହସିଦେଲ, ହସ ଟିକେ, ହସୁନୁ।
ହାଣ୍ଡି ଆସିଛି ଦେଖ।
ଭାଇ, ଏଇ ହାଣ୍ଡି, ହାଣ୍ଡି ଧର, ଏମିତି ପାଣି ଦେ, ପାଣି ଦେ।
ଭାଇ, ହାଣ୍ଡି ହାଣ୍ଡି।
ଏ ଭାଇ, ନେଇକି ପଳାଉଛନ୍ତି।
ଆରେ ଧରୁନ, ସେ ଯିବାକୁ ଇଚ୍ଛା ନାହିଁ।
ଆରେ।
ଉପରୁ ନେଲା, ଚୁନା ମରିଯିବେ।
ଏଇଠି ନେଇ ଆସୁନ।
କଥାଟା।
ଚୁନା ମରିବେ, ଚୁନା ମରିଯିବେ। ଚୁନାକୁ ମାରନି, ପାଣିରେ ରଖ, ପାଣିରେ ରଖ।
ଚୁନାକୁ ମାର। ଏ ଭାଇ, ପୁରା ପକ ପକଉଛନ୍ତି।
ଶଙ୍ଖ ବଜେଇଥାନ୍ତା ପାଟିରେ।
ଚାନ୍ଦି।
ବଡ ବଡ ଦେ।
ଏ ହାଣ୍ଡିରେ ଚାନ୍ଦି ବାହାରିବ।
ଏଇଠି ଗୋଟେ ଅଛି।
ଏ ହେ, ଏ ଛିଟା ମାରନା। ଚୁନା ଚୁନା।
ବଡ ବଡ ବଡଟା।
ଆଉ କାଇଁ?
ଛାଡ଼ିଦବା।
ସେ ବଡଟା କଣ ନା? ସେ ବଡଟା ଭାଇ, ସେ ବଡଟା। ହଁ, ସେଇଟା ଯୋଉ ଡେଉଁଛି, ବଡ ବଡ ଅଧିକା ହଉଛି।
ବଡ ନା ତ ଭାଇ।
ଏଇଟା ବା ଯୋଉଟା ଡେଉଁଛି।
ସୁପ୍ରିୟା, କଣ ହେଲୁଣି ମୁହଁ ଫୁହଁ?
ଭଲ ଜିନିଷ କରୁଛୁ।
ପଳେଇଲା ପଳେଇଲା।
ପଳେଇଲାଣି, ଏଟା କଣ ଧରିବ?
କାମୁଡ଼ି ଦଉନୁ, ଦେ ଦେ।
ଛାଡ଼ିଦେଲି, ଧର ଧର ଧର।
ସେମିତି କର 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 କର।
ଭାଗି ପୁରା।
ହଁ, ମାରିଦେବି କାଇଁ ମ।
ସେଟା ପବନ ଦିଆଗଲା।
ଅକ୍ସିଜେନ।
ତମେ ସେଇଆ କରିବ, ମୁଁ ସେଇଥିପାଇଁ ପଳେଇଥିଲି। ଚାନ୍ଦି ଚାନ୍ଦି ଏ।
ଚାନ୍ଦି ସୁନା ଧଇଲୁନି।
ଇଏ କଣ ଯୋଉ କହନ୍ତି ସଞ୍ଜୟ ଡାଇଲଗଟା?
ଏ କିଏ ରେ?
ଆରେ ଆରେ, ଆ ଭିତରେ ପୁରା ଏଇ।
ଏ ହେ ରିୟା ରେ, ଧରି ପାରୁନ।
ଏ ଚାନ୍ଦି ଚାନ୍ଦି।
ପଶିଗଲା ହାତରେ ବା।
ଦେଖା ଦେଖା ଦେଖା, ଏ ଶଳା ଆଁ କରୁଛି, ମୁଁ ଧରିବିନି।
ଫଟୋ ମାର, ଫଟୋ ମାର ଗୋଟେ।
ବଢିଆ ଫଟୋ ଆସିଥିବ, ଦେଖା ଦେଖା।
କେଡ଼େ ନମ୍ବର ଟାଉଟର?
ଆରେ ବା, ଆରେ ବା, ଭଲ ତ ରହୁଛି ତ, ହଲର ହଲର ମରୁନି।
ଧଇଲେ ବଡୁ।
ଧର, ଧରୁଛୁ, ରହିଥା, ଧରୁଛୁ, ଗୋଟେ ମିନିଟ୍ ରହିଥା।
ଆଁ କରୁଛି, ଖାଇଦେବ ତତେ।
ରହିଥା ରହିଥା ରହିଥା, ହାତ କାଢ କୁମାର।
କଣ କୁଆଡେ ଗଲା?
ଦିଟା ଧରିକି ଆଣ। ଦେଇ ଦେଇଛି ଦେଇନି।
ଏଇଠି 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 ଏଇଠି, ସାଇଡ ସାଇଡ, ଏପଟ ସାଇଡ, ଏପଟ ସାଇଡ।
ଆରେ, ଏଟା ହାତକୁ ଆସୁନାହାନ୍ତି।
ଆ ତୁ ଅନେଇଲୁ, ଏକ୍ସପେରିମେଣ୍ଟ କରୁଛୁ, ଦବ ଯେ ଏକାଥରେ।
ଦେ, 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 କର କର କର।
ହଁ, ହେଇଛି ହେଇଛି।
ଧର, ଅଶୋକ ଧର। ଆରେ ଅଶୋକ ଧର, ପଳେଇଲା ପଳେଇଲା।
ନମସ୍କାର। ଦେହ ଭଲ ଅଛି? ଫୋନଟା କଣ ନେଇଯାଉଛି?
କାଟି ଇଏ କର, କଣ କର, କଲି କାଟ, କଲି କାଟ।
ମେଡିସିନ ଖାଇଛନ୍ତି?
କଣଟା ତ ବୋକାଟା ପାଣି ଦେରେ, ପାଣିଟା ଏଥର ପୁରା।
ସେଇଟା ଯୋଉ ଭାକୁର ଗୁଡା ଯୋଉ
କହୁନ, ଆଣିକି ତ ଶୋଇଛି, କଣ କହୁନାହାନ୍ତି ଆଣିକି ଦେଇଦବ।
ତୁ ଖାଲି କାନି କାଟ।
ଏଇଟା ଆଉ ଟିକେ ଛୋଟ ଥିଲେ
ବଳିଆ ଫଳିଆ ନହେଲେ ଫୋନ କରିଦେବ, ଆଣି ଦେଇଦେଇ ଯାଆନ୍ତୁ।
ଟିକେ ବଡ ହେଇଗଲାଣି।
କୋଉଠି ପାଣି ଟିକେ ମାଇଲ।
ଖଣ୍ଡ ଲେଖା କରିବ ଆଉ ବାଗେଇକି ଆଉ ଟିକେ ହାତ କାଟିଦବ।
ପେଟରେ ପଶିବାକୁ କିଛି ଦେ।
ଠିକ ହେଇଛି, ମୋର ଦଉଛନ୍ତି କାଦୁଅ ଛାଟି।
ଏଇ।
ଷ୍ଟପ୍।
ଏ ସୁପ୍ରିୟା।
ଚଢି ଯା ତାପରେ।
ସେ ଡାକିଲେ, କହିଲା ମାଛ ଧରେ, ମୁଁ ଖାଇବା।
ଖାଇବା ଆଜି ବୁଧବାର ସେ ଆସେ।
ଧୀରେ କିନି ଆସିଥାନ୍ତି, ମୁଁ ଜାଣିଛି ଜମା ଆସିଥାନ୍ତି। ମୁଁ ଖସି ପଳେଇ ଆସିଥାନ୍ତି ସେଇଠୁ। ମୋ ଟାଇମ୍ ହେଇଗଲାଣି।
କେମିତି କରାହବ?
ହଁ।
ତମକୁ ବାଡଉଛି।
ହବ, ଏତେ ଜଣ ଆଇଛ, କଣ ହବ? ଏ ଚୁଲି ଜଣେ ଜଣେ ଚୁଲି ପେଲିବ, ହଁ, ଜଣେ ଚୁଲି ପେଲିବ, ଜଣେ ମାଛ ପିଠା ଧରିବ, କଣ ହବ?
ନାଇଁ ନାଇଁ। କଟା ହବ।
କେଶ ନାଗିବ।
ଇଏ ଯୋଉ ଫ୍ରାଏ ହେକା କରନ୍ତିନି?
ମାନେ ସେ ରେସିପିଟା ପଚାରୁଥିଲେ, ମାନେ ପ୍ରୋସେସଟା କଣ?
ସେଇ କାଟି ତ ଇଏ ସେଇ।
ଅଦା ରସୁଣ ପେଷ୍ଟ ଖାଲି କଷି ଦେଇଯିବ, ସରିଲା।
ଏମିତି ଗୋଟା ରୋଷେଇ ହବ?
ଦି ଦି ଖଣ୍ଡ କରିଦବ ଗୋଟେ।
ତିନି ଖଣ୍ଡ করে ନା, ଆଉ ଦି ଖଣ୍ଡ କାହିଁକି?
ଦି ଦି ଖଣ୍ଡ କହୁନ।
ଆଉ ମୁଣ୍ଡ ଖଣ୍ଡେ, ଲାଞ୍ଜ ଖଣ୍ଡେ, ପିସ୍ ଖଣ୍ଡେ ଆଉ।
ଆଉ ନା, ଆଉ କଣ କରିବ? ବଡ ବଡ ଗୁରା।
ସବୁ ଦେଶୀ ଜିନିଷ।
ଭାଇ, ସବୁ ଯାକ ବାଡ଼ା। ଭାଇ, ସବୁ ଯାକ ବାଡ଼ା ଟୋଟାଲ। ନାଇଁ, ନହେଲେ ହବୁ ନବୁ।
ସେ ନିଅନ୍ତୁ, ନିଅନ୍ତୁ ସିଏ।
ତୁ କଣ କହିବୁ? ତୁ କଣ କହିବୁ? ହଁ ଭାଇ, ବାଡ଼ା ସବୁ ଯାକ ଟୋଟାଲ। ଘରକୁ ନାଇଁ, ଘରକୁ କଣ ସବୁ ଟୋଟାଲ ଘରକୁ ନବୁ? ହଁ, ଘରକୁ ଟୋଟାଲ ମୁଁ ତ ମନା କରିଦେବି।
କହିଲାନି ଆଗରୁ।
ଆରେ ଭାଇ, ନିଅନ୍ତୁ ଭାଇ।
ରୁଆରୁ ନାଇଁ, ଘରକୁ ନିଆନି।
ନା ନା, ଛାଡ଼।
ଘରକୁ ନିଆନି। ଭାଇ, ବାଡ଼ା, ଭାଇ, ବାଡ଼ା।
ପାଣି ମରିଯିବେ ବା।
ପାଣି ଦରକାର ନାହିଁ।
5 ଟଙ୍କା, 5 ଟଙ୍କା।
ଏ ସେ କଡ଼ରେ ଗୋଟେ ମାଛ, ଭାଇ, ସେ କଡ଼ରେ ଗୋଟେ ମାଛ ପଡିଛି।
ଖାଲି ହାତରେ ହେଇଛ।
ଆଉ
ଏ ସେଇ ସେଠି।
ମାଛ କାହାର କହିଲୁ?
ଏଇଟା ପଡିଲା ଭାଇର।
ଭାଇର ଏମିତି କହି ଦୁନିଆ ମାରିଦଉଛୁ ନା?
କଣଟା?
ଦୀପା ନା ଖୋଳା କଥା
ଆସୁ।
ଯିଏ
ମିର୍କାଇ।
ସିଏ କଣ ଏମିତି ପ୍ରକାଶ ବାବୁ ଆସି କହିଲା?
ଆଇଲା ଗୋଟେ ମାଛ ଆମର।
ଏ ପ୍ରକାଶ ବାବୁ।
ଆପ୍ଲିକେସନ ମ୍ୟୁଟ୍ କରାଯାଉଛି ନା ନା, ଆମ ଆପ୍ଲିକେସନ ମ୍ୟୁଟ୍ କରାଯାଉଛି। ଆରେ ମତେ
ଉପରେ କାଢିବୁନି ପ୍ଲିଜ, ଦୟା କରିକି।
ରାଜି ସେଦିନ ସାଇଜ ଷ୍ଟୋରି ନୁହଁ, ମୁଁ ସନ୍ଧ୍ୟାବେଳେ ସତରେ ୟୁଟ୍ୟୁବରେ ଦେଖିବ।
ନାଇଁ ନାଇଁ, ଜମା ଚୋରି।
ଆରେ ଭ୍ଲଗ ଗୁଡ଼ା ଗୁଡ଼ା ତାର ଭ୍ଲଗ ଗୁଡ଼ା ସେ କରୁଛି ବା।
ଯାହା ହଉ, କେତେ ମଲ୍ଟି ଟ୍ୟାଲେଣ୍ଟେଡ ଭାଇ ମାନେ।
ନାଇଁ, ମୋ ସମାଜ ସେବା କରୁଛି, ତା ଦେହରେ ପୁଣି।
ଏ ଲାଗି ଅସୁବିଧା ନାହିଁ, ଭଲ ଭଲ vlog।
ସମାଜ ସେବାରେ ମାଛ ମରା ହଉଛି।
ଭାଇ, ଆମ କାମ ହିଁ ସମାଜ ସେବାକୁ ଲୋକଲୋଚନକୁ ଆଣିବା।
ହଁ, ଆମ କାମ ତ ସେଇଆ।
କଣ ସମାଜ ମାଛ ମାରିକି?
ଭାଇ ଭାଇ, ତମେ ପଇସା ନଉଛୁ ଭାଇ, କଣ ମାଗଣା ଅଛି? ସେ ରାଜି ହଉନାହାନ୍ତି।
ବୁଝି ହଉନାହାନ୍ତି, ଆମେ ଦରମା ନଉଛୁ।
କିନ୍ତୁ ଦୋକାନରେ ଅଛୁ ତ ଆଉ?
ଚିର ଦୋକାନ।
କୋଉଠି ଅଛି ଦୋକାନଟା ଖୋଲ।
ଏ ଯେ ଖୋଲା ହେଇନି।
ଦୋକାନଟା ଖୋଲି ଦେଖିବା କି ବିକିବ ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ନହେଲେ ସବୁ ଲସ୍।
ଓକେ ତ?
ଭଲ ଲାଗିଲା ପୁରା, ମାନେ ଗାଁ ପରିବେଶ।
ନାଇଁ, ଗଲାଣି, ସେଇଠି ଅଛି ଦୋକାନ ଆମର ଅଛି। ଭାଇ, ତୁ ଆଗେ ତୋର ଦିଟା ନେଲୁନି, ଏଇଠି କାଟିଛୁ କେତେଟା?
ତେଲ ପକେଇ ଦବୁ, ଛାଣି ଦବୁ, ଶୀଘ୍ର ହବ।
ଭାଜିଲେ
ଲେଟ୍ ହବ।
ଖାଇଲା ଲୋକ କାହାନ୍ତି?
ରାତି ପାଇଯିବ।
ଖାଇଲା ଲୋକ କାହାନ୍ତି?
ସମସ୍ତେ କଣ 4-5 ପିସ୍ ଲେଖା ହିସାବ ହେଇଛି।
ଚାଲ।
ପଳେଇ, ଉଠିଯିବ, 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 ଉଠିଯିବ।
ଯାହା ଖାଉଛ ଖାଅ।
କିଛି ନହେଲେ ବୋହିକି ଘରକୁ ନେଇକି ଯେତିକି ଖାଇବା।
ଆରେ 8 ଜଣ ହେଲେଣି ବା।
ଚାନ୍ଦି ଏବେ ଗୋଲାପୀ ହେଇଯାଇଛି, ଗଜା ହଉଛି। ତ ବାତାବି କାଇଁ ବଡଟେ ଗୋଟେ ହେଇଛି। ଆରେ ବାତାବି ବଡଟେ ବା। ରୁମ୍ ଦେଖେ। Where is ବାତାବି? ହଁ, ଏଇଠି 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 ଏଇଠି। ବଡଟା ବା ସମସ୍ତେ। ହଁ, ସମସ୍ତେ ମିଶିକି ଖାଇପାରିବା। ଏଇଟା ଚଢି ପାରିବେନି। ସେଇଟା ଆଣୁନୁ ଯୋଉଟା କୁମାର ଭାଇ ଭାଙ୍ଗୁଥିଲେ ବାତାବି ତୋଳା। ଦେଖ ଭାଇ, ଦେଖ। ସୋ ଫାଇନାଲି ଆମର ବାତାବି ତୋଳା ହେଇଗଲା ଫ୍ରେଶ, ସେଇ ଗଛରୁ, ସେଇ ଗଛରୁ।
200 ମିଟର ଦୂରରୁ ଢେଲା ମାରି ଖସେଇଛି।
କେତେ ଟ୍ୟାଲେଣ୍ଟ ଓ!
200 ମିଟର ଦୂରରୁ ଢେଲା।
ଭାଇ, ତମେ ଆମେ ଲିପଷ୍ଟିକ୍ ଲଗେଇ ଆସିଲୁ, ଛାଡ଼ିଗଲଣି। ତମେ କି ଲିପଷ୍ଟିକ୍ ଲଗେଇ ତମ ଓଠରୁ ଛାଡୁନି? ଭାଇ ଭାଇ, ତମର ଲିପଷ୍ଟିକ୍ ର ରହସ୍ୟ କଣ? ତମ ଓଠରୁ ଛାଡୁନି?
ଭବାନୀ ଦେଇଛି।
ଭବାନ ଭାଇ, କୁମାର ଭାଇ କି କୋଉ ଲିପଷ୍ଟିକ୍ ଦେଇଛ? ଭାଇ। ଓ, ଫାଇନାଲି ଆମର ବାତାବି।
ଛୋଟ ଛୋଟ।
ଗୋଟେ ବଢିଆ ଜିନିଷ ଦେଖେ, ପାଖକୁ ଆ, ପାଖକୁ ଆ। କେମିତି ପୁରା ତଳେ ଗଡୁଛି ପଣସ।
ଆରେ ତଳେ ପୁରା ଲାଗିଯାଇଛି, ଭାଙ୍ଗିଯିବ ବେ।
ନାଇଁ, ଭାଙ୍ଗିବନି, ବହୁତ ଷ୍ଟ୍ରଙ୍ଗ ଅଛି। ଆବେ ଏଇଟା ଦେଖ, ଏଇଟା ଦେଖ।
ହଁ, ସେଟା କାହିଁ?
ଏଇଟା ନଷ୍ଟ ହେଇଯାଇଛି।
ଥାଉ ଥାଉ ଥାଉ, ଛାଡ଼ ଛାଡ଼।
ଏ ବ୍ଲାକ୍ ପଣସ, ଏବେ ବ୍ଲାକ୍ ପଣସ ଏମିତି କଣ କୋଇଲା ଭଳିଆ।
ଆରେ ଦେଖି, ପଣସ ବାହାରୁଛି ଆ ଭିତରୁ।
ହଁ, ମୁଁ ପ୍ରଥମ ଥର ପାଇଁ ଦେଖୁଛି ପଣସ କେମିତି ବାହାରୁଛି ଆକ୍ଚୁଆଲି।
ଆବେ ମୁଁ ବି।
ଭର୍ତ୍ତି ହେଇଛି ପଣସ ଦେଇକି। ତାପରେ ପଣସ ବହୁତ ହୁଏ ଆଉ ନଷ୍ଟ ବି ହେଇଯାଇଛି, ଯେମିତି ଏଇଟା ନଷ୍ଟ ହେଇଯାଇଛି କଳା।
ନଷ୍ଟ ହେଇଯାଏ ମାନେ ଖାଇକିନା ପଡି ପଡିକି ନଷ୍ଟ। କେତେ ହେଇଛି ବେ?
ଭର୍ତ୍ତି ହେଇଛି ପଣସ ପୁରା।
ଆରେ ଦେଖ ତା ଭିତରେ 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 କେତେ ହେଇଛି ଭାଇ, ଅଲଗା ପ୍ରକାର ପାଚିବ ଏ ଖରାଦିନେ।
ଆମର ସ୍ପେଶାଲ ମାଛ। ଏ ମାଛଟା ବଢିଆ ହେଇଛି ରେ।
ହଁ, ଭଲ ଲାଗୁଛି।
ଖାଇଦେଲୁ?
ହୁଁ, ଏ ଖାଉଛୁ ନା?
ମୋର ନାହିଁ।
ଲେମ୍ବୁ ଦଉନ।
ବଢିଆ ମାଛଟା ରେ। ଏ ବଢିଆ ମାଛଟା ରେ।
ଏ ମାଛ ଭଲ ଲାଗେ।
ଆମର ସ୍ପେଶାଲ ମାଛ ଦେଶୀ ଚିକେନ।
ମୁଁ ତ ଦେଖିକି ବାଟରୁ ଉପାସନା କଣ ରାସ୍ତା।
ମାନେ କଣ ନା କଣ?
ନେଗେଟିଭ ଝିଅ ତ ଝିଅ କାହାର ନା କଣ?
ଆସିଲା ଆମ ଦେଶୀ ଚିକେନ।
ଏଇ କଣ ଜାଣିନି।
ଦହି ଖାଇବେନି।
ସୋ।
ତ ଫ୍ରେଣ୍ଡସ୍, ମାଛ, ଦେଶୀ କୁକୁଡ଼ା ଆଣ୍ଡ ଭାତ ପେଟେ ଖାଇଦେଇ ଆମେ ବାହାରି ଯାଇଛୁ ଏବେ ଘରକୁ। ଗାଁ ଭିଡ଼ିଓ ମୋର ଏଇଠି ଏଣ୍ଡ ହେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। See you in next video.